Tu cosita, ah, ah, dame tu cosita, ah, ay, dame tu cosita, ah, ah, dame tu cosita, ah, ay.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍ରେ। ମୁଁ ବର୍ତ୍ତମାନ ଜମାଟୋ ଆଇଡ଼ି ଅନ୍ କରିକି ବସିଥିଲି। ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିଗଲା। ଅର୍ଡ଼ରଟି ଫ୍ରେଶ୍ ମେନୁରୁ ଆସିଛି, ତ ଆପଣମାନେ ସ୍କ୍ରିନସଟ୍ ବି ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫ୍ରେଶ୍ ମେନୁକୁ ଯିବା ଆଉ ଅର୍ଡ଼ରଟି ପିକଅପ୍ କରିବା, ତାପରେ ଡେଲିଭରି କରିବା, ତାପରେ କଥା ହେବା। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ତ ସାଙ୍ଗମାନେ, ନ୍ୟୁ ଅମ୍ବୁର ବିରିୟାନୀରୁ ଗୋଟିଏ ଅର୍ଡ଼ର ଆସିଲା ଆଉ ମୁଁ ସେଇ ଯେଉଁ ଡ୍ରପ୍ଟା ଦେଖାଇ ପାରିଲିନି, କିଛି ଅସୁବିଧା ପାଇଁ ମୁଁ ଦେଖାଇ ପାରିଲିନି। ଓକେ, ଏବେ ଚାଲନ୍ତୁ ଯିବା ନ୍ୟୁ ଅମ୍ବୁର ବିରିୟାନୀ। ଏଇଠୁ 1 କିଲୋମିଟର ହେବ ଆଉ ଡ୍ରପ୍ ଅଛି ଏଇଟାରେ 2 କିଲୋମିଟର। ଓକେ, ତ 30 ଟଙ୍କା ଦେଖେଇଥିଲା। ତ ଚାଲନ୍ତୁ ଆମେ ଯିବା, ପିକଅପ୍ କରିବା, ତାପରେ ଦେଖିବା କେତେ ଟଙ୍କା କ'ଣ ଦେଉଛି। ଆଉ ଆପଣମାନେ ବ୍ଲଗ୍ରେ ବାସ୍ ବନେଇ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ବାଙ୍ଗାଲୋର ଆସୁଛନ୍ତି ଆଉ ଆପଣମାନଙ୍କର ଜୋନ୍ ଯଦି HSR layout ଆଉ କୋରମଙ୍ଗଲା, ତାହେଲେ ଗୋଟିଏ ଧ୍ୟାନ ରଖିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, RR biryani, ମାନେ ନ୍ୟୁ, ଏଟା ହେଉଛି ଖାଲି ଅମ୍ବୁର ଲେଖା ହେଇଛି, ଏଟା ହେଉଛି ଖାଲି ଅମ୍ବୁର ବିରିୟାନୀ। କିନ୍ତୁ ମୋର ଅର୍ଡ଼ର ଅଛି ନ୍ୟୁ ଅମ୍ବୁର ବିରିୟାନୀ। କିନ୍ତୁ ଆପଣମାନେ ଏଇଟା ହେଉଛି ମାନେ ଅସୁବିଧାରେ ପଡ଼ିଯିବେ, ରେଷ୍ଟୁରାଣ୍ଟକୁ ଯିବେ, ସେଠି ଟାଇମ୍ ବି ୱେଷ୍ଟ ହେବ। କିନ୍ତୁ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ନ୍ୟୁ ଅମ୍ବୁର ବିରିୟାନୀ କେଉଁଟା। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ ନ୍ୟୁ ଅମ୍ବୁର ବିରିୟାନୀ। ଆଉ ଲୋକମାନେ ଏଇଠିକି ମଧ୍ୟ ଖାଇବାକୁ ଆସନ୍ତି। ବିରିୟାନୀ ଏଠି ସବୁଠାରୁ ସୁପର ଲାଗେ ବୋଲି କୁହନ୍ତି। କିନ୍ତୁ ଏଠିକାର ବିରିୟାନୀ ସାଉଥ୍ ଇଣ୍ଡିଆନ୍ ବିରିୟାନୀ, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଚାଉଳ। ଆଉ ଏଇଟା ହେଉଛି ନ୍ୟୁ ଅମ୍ବୁର ବିରିୟାନୀ। ଏଠି ପ୍ରାୟ ଭିଡ଼ ହୁଏ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇମି ଏଠି କେତେ ବିରିୟାନୀ ମାନେ ରନ୍ଧାଯାଏ। ସାଙ୍ଗମାନେ, ଏଇ ଅର୍ଡ଼ରଟି ଦେଖନ୍ତୁ, ମାନେ 4ଟା 3, 4ଟା 3 ଅଛି। ମାନେ ଏମିତି ଅର୍ଡ଼ର ଲକି ନମ୍ବର କେବେ ମାନେ ମୋର ପଡ଼ିନଥିଲା। ମାନେ ଦେଖନ୍ତୁ, 3333। ତ ଚାଲନ୍ତୁ, ଏବେ ଅର୍ଡ଼ରଟି ପିକଅପ୍ ହେଇଯାଇଛି, ଡେଲିଭରି ଲୋକେସନକୁ ଯିବା ଆଉ ସେଠି କଥା ହେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଗୋଟେ କୁକୁରଟେ ଦୌଡ଼ି ଯାଉଛି, ମାନେ 1.5 କିଲୋମିଟର, ତା ପଛରେ ଗୋଟେ ଗୋଟେଲା। ଚାଲ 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 ଚାଲ। ମାନେ 1 କିଲୋମିଟର ଭଳିଆ ଇଏ ଦୌଡ଼ି ଦୌଡ଼ିକି ଆଇଲାଣି। ଇଏ ତା ପଛରେ ଗୋଡ଼ଉଛି ତାକୁ ଇଏ ଛୋଟେଇ ଛୋଟେଇ ଗୋଡ଼ଉଛି କୁକୁରଟାକୁ, କିନ୍ତୁ ସେ ପାରୁନି। ଏଇ ପୁଣି ପଛରୁ ବାହାରିଲା। ଏ କୁକୁର ମାନେ ରାତିରେ କାମୁଡ଼ି ଦେବେ। ଏଇରେ ଇଏ ମତେ ବାଟ ଛାଡ଼ିବ ନା। जया ना, जया नहीं जया, वो बिल्ली है ना। Thank you. ବିଲେଇ ପଳା, କାଳି ବିଲେଇକି ଦେଖିନେ ବହୁତ ଡର ମାଡ଼ିବ। ଯା ଯା, ପଳା ପଳା। ତ ସାଙ୍ଗମାନେ, ଅର୍ଡ଼ରଟି ଡେଲିଭରି ହେଇଗଲା। ହଁ, ତ ସାଙ୍ଗମାନେ, ମୋର ଅର୍ଡ଼ରଟିଏ ଆସିଥିଲା ଇମ୍ପାୟାର ରେଷ୍ଟୁରାଣ୍ଟରୁ ଆଉ ରାଜୀବ ଗାନ୍ଧୀ ନଗରକୁ ଅଛି ଅର୍ଡ଼ରଟି। ଆମେ ଆମର ଡେଲିଭରି ଲୋକେସନ୍ ଅଛି ରାଜୀବ ଗାନ୍ଧୀ ନଗର, HSR layout. Okay, ତ ଇମ୍ପାୟାର ରେଷ୍ଟୁରାଣ୍ଟରୁ ଅର୍ଡ଼ରଟି ପିକଅପ୍ କରିବା, ତାପରେ ଡେଲିଭରି କରିବା। କିନ୍ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନି, ରେଡ଼ି ପାଇଁ ୱେଟ୍ କରିବା। ଓକେ, 6563।
3737।
ଏଇ ତ ସାଙ୍ଗମାନେ, ଏବେ ଫାଇନାଲ୍ ପିକଅପ୍ ହେଇଗଲା। ଚାଲନ୍ତୁ ଡେଲିଭରି ଲୋକେସନ୍ ଯିବା, ଡେଲିଭରି କରିବା, ତାପରେ କଥା ହେବା। ସାଙ୍ଗମାନେ, ଏବେ ଅର୍ଡ଼ରଟି ଡେଲିଭରି ହେଇଯାଇଛି। ମୁଁ ଡେଲିଭରି ଲୋକେସନ୍ ଅଛି। ଆପଣ ଦେଖିପାରୁଥିବେ କେତେ ଟଙ୍କା କଣ ମିଳିଛି। ଆଉ ହେଉଛି ଏଇଟା ହେଉଛି ସିଓଡ଼ି ଥିଲା ଆଉ ସାର୍ ଅନଲାଇନ୍ରେ ପେମେଣ୍ଟ କଲେ। ଓକେ, ଚାଲନ୍ତୁ ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ ପାଗ ଟିକେ ମେଘୁଆ ଅଛି ଆକାଶରେ, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଅଛି HSR layout ଗୋଲେଇ ପାଖରେ, ଯେଉଁଟାକି ଆଗ୍ରାକୁ କନେକ୍ସନ୍ କରୁଛି, ସେ ଜାଗାରେ ଅଛି। ଏଇଠି ଅର୍ଡ଼ର ଗୋଟେ ପକାଇ ଦେଇଥିଲା। ମାନେ 4:30ରୁ ମୁଁ ବଇଛି, ଏପର୍ଯ୍ୟନ୍ତ ଆସିକି ହେଇଗଲାଣି 6ଟା ଉପରେ। ତ କିଛି ବି ଅର୍ଡ଼ର ବାଜିନି ଏପର୍ଯ୍ୟନ୍ତ। ଆଉ ଏଇଠି ବସ୍ ଷ୍ଟାଣ୍ଡରେ ବସିବାକୁ ପଡ଼ୁଛି ଆଉ ଶୀତ ବି ଟିକେ ଟିକେ ହେଉଛି। ତ ଚାଲନ୍ତୁ ଦେଖିବା ଅର୍ଡ଼ର କେତେବେଳେ ବାଜୁଛି। ଆଉ ତ ସାଙ୍ଗମାନେ, ଏବେ କୋସ୍ମୋ ଢାବାରୁ ଗୋଟେ ଅର୍ଡ଼ର ବାଜିଗଲା ମୋର। ମୁଁ ସେଇଠି ବସିଥିଲି ବସ୍ ଷ୍ଟାଣ୍ଡରେ। ତ ଦୁଇତାଲା ଉପରେ ଅଛି କୋସ୍ମୋ ଢାବା, ମାନେ ସେକେଣ୍ଡ ଫ୍ଲୋରରେ ଅଛି। ତ ସେଠିକି ଯିବା, ଚାଲନ୍ତୁ ପିକଅପ୍ କରିବା। 5790। ତ ସାଙ୍ଗମାନେ, ଏବେ କୋସ୍ମୋ ଢାବାରୁ ଫାଇନାଲ୍ ଅର୍ଡ଼ର ପିକଅପ୍ ହେଇଗଲା। ଚାଲନ୍ତୁ ଡେଲିଭରି ଲୋକେସନ୍ ଯିବା, ଡେଲିଭରି କରିବା। ମାତ୍ର 1.6 କିଲୋମିଟର ଡେଲିଭରି ଲୋକେସନ୍, ଚାଲନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲି। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 9ଟା ବାଜିକୁ 5 ମିନିଟ୍ ଅଛି। ଓକେ, ଏବେ ପଳେଇ ଆସିଲି। ମୁଁ ଡ୍ୟୁଟି ଷ୍ଟାର୍ଟ କରିଥିଲି କେତେଟାରେ? 12ଟା ବେଳେ। ଓକେ, ବର୍ତ୍ତମାନ ଟାଇମ୍ କେତେଟା? 9ଟା, ମାନେ ଟୋଟାଲି 9 ଘଣ୍ଟା ହେଲା। 9 ଘଣ୍ଟାରେ ମୋତେ କେତେ, ମୁଁ ଟିକେ ତ ଟୋଟାଲି କେତେ ହେଲା? 9 ଘଣ୍ଟା ହେଲା। 9 ଘଣ୍ଟାରେ ମୁଁ ଆପଣଙ୍କୁ ଶୋ କରୁଛି ଆଜିର ଫୁଲ୍ ଡେ ୟାର୍ନିଂ ବାଙ୍ଗଲୋର ଭିତରେ। ଦେଖନ୍ତୁ, ମୋ ଜିଭ ଉପରେ ଗୋଟେ ଶୀତୁଳିଆ ଟାଇପ୍ର ବାହାରିଛି। ମୁଁ ଟିକେ ମାନେ ଗୋଟେ ପଟ ଜିଭଟା, ମାନେ ଜିଭ ରହୁଛି ମେନ୍ ନା, ଯାହା ହେଲେ କଥା କହିବା ପାଇଁ ଏଇଟା ଲାଗିଲା ବେଳକୁ ମୋତେ ଜୋର ପେନ୍ ହେଉଛି। ସେଥିପାଇଁ ମୁଁ କଥା ଭଲସେ କହିପାରୁନି ବର୍ତ୍ତମାନ। ଥଣ୍ଡା ରହୁଛି ଏଇଟା, ମାନେ କାନ ଫାନ ପବନ ପଶିକି। ତ ସେଥିପାଇଁ ଟିକେ କଥା କହିବାରେ ଯଦି ଅସୁବିଧା ହେଉଥିବ, ଆପଣମାନେ କ୍ଷମା କରିଦେବେ। ତ ଦେଖନ୍ତୁ କେତେ ୟାର୍ନିଂ ହେଇଛି, ଆପଣମାନେ କୁହନ୍ତୁ ଏଥିରେ କ'ଣ ହେଇପାରିବ କିଛି। ସମସ୍ତେ କୁହନ୍ତି ବାଙ୍ଗଲୋରରେ ବଢ଼ିଆ ୟାର୍ନିଂ, ବଢ଼ିଆ ୟାର୍ନିଂ। ମୁଁ ଆପଣଙ୍କୁ ପ୍ରତିଦିନ ବ୍ଲଗ୍ ବନେଇକି ଦେଖାଉଛି ଏଇଭଳିଆ ୟାର୍ନିଂ, ମାନେ 12 ଘଣ୍ଟା 13 ଘଣ୍ଟାରେ 600, 700, 800 ଏଇଭଳିଆ ହେଉଛି, ବୁଝିପାରିଲେ? ଏମିତି ସବୁ ୟାର୍ନିଂ। ଜମାଟୋର ଆଉ ଅସ୍ତିତ୍ୱ ନାହିଁ ବାଙ୍ଗଲୋରରେ, ଛାଡ଼ିଦିଅ। ତ ରହୁଛି ଆଜିର ବ୍ଲଗ୍ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍।